ହଜିଯାଉଛି ସିନାପାଲିର ପରିଚୟ ସାପ୍ତାହିକ ହାଟଟି। ସମୟ ଥିଲା ନୂଆପଡ଼ା ଜିଲ୍ଲାର ସିନାପାଲି ଅଞ୍ଚଳଟି ସାପ୍ତାହିକ ବୁଧବାର ହାଟ ପାଇଁ ବେଶ୍ ପରିଚିତ ହୋଇପାରିଥିଲା। ପ୍ରତ୍ୟେକ ବୁଧବାର ଦିନ ଗାଁ ଗାଁରୁ ଚାଷୀ, ବେପାରୀ ଓ ସାଧାରଣ ଲୋକଙ୍କ ଭିଡ଼ରେ ସିନାପାଲି ହାଟଟି ଜୀବନ୍ତ ହୋଇ ଉଠିଥିଲା। ଏହି ବଜାର କେବଳ ବେପାର ବାଣିଜ୍ୟର କେନ୍ଦ୍ରବିନ୍ଦୁ ନଥିଲା, ଗ୍ରାମୀଣ ଅର୍ଥନୀତି, ସାମାଜିକ ମିଳନ ଓ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ପରିଚୟ ସୃଷ୍ଟି କରିଥିଲା। ସେହି ସମୟରେ ଚାଷୀମାନେ ନିଜ କ୍ଷେତରେ ଉତ୍ପାଦିତ ସତେଜ ପନିପରିବା, ଧାନ, ଡାଲି, ଶାଗ, ସବଜି ଆଣି ବଜାରରେ ବିକ୍ରୟ କରିପାରୁଥିଲେ। ସିନାପାଲିର ବୁଧବାର ହାଟଟି ଅନେକଙ୍କ ପାଇଁ ଆଶା, ଆୟ ଓ ଜୀବିକାର ମୂଳ ଆଧାର ହୋଇଥିଲା। କିନ୍ତୁ ଆଜି ସେହି ବୁଧବାର ହାଟଟି କେବଳ ସ୍ମୃତିରେ ସୀମିତ ହୋଇ ରହିଗଲାଣି। ପ୍ରଶାସନିକ ଅବହେଳା ଓ ରାଜନୈତିକ ଚକ୍ରବ୍ୟୁହରେ ପେଶି ହୋଇଯାଇଛି ସାପ୍ତାହିକ ହାଟଟି। ଏଥିପାଇଁ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଓ ବେଦନା ଦେଖାଯାଉଛି। ହାଟଟି ଚାଲୁନଥିବାରୁ ବହୁ ଚାଷୀମାନେ ସିଧାସଳଖ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି ଓ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ମିଳୁନି। ଜିଲ୍ଲା ପ୍ରଶାସନ ପକ୍ଷରୁ ସିନାପାଲିରେ ଗୋଟିଏ ଡେଲି ମାର୍କେଟ କମ୍ପ୍ଲେକ୍ସ ଲକ୍ଷ ଲକ୍ଷ ଟଙ୍କାରେ ତିଆରି କରାଯାଇଥିଲେ ବି ଏହା ବ୍ୟବସାୟ କାର୍ଯ୍ୟରେ ଲାଗିପାରିନି। ଅଧିକାଂଶ ବ୍ୟବସାୟୀ ବିଜୁ ଏକ୍ସପ୍ରେସ୍ we ନିକଟରେ ଥିବା ଗୋଡ଼ାଲ ଛକ ନିକଟ ରାସ୍ତାର ଉଭୟ କଡ଼ରେ ବସି ବ୍ୟବସାୟ କରୁଛନ୍ତି, ଯାହାଦ୍ୱାରା ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି ଓ ଦୁର୍ଭାଗ୍ୟବଶତଃ ଏହି ଦୁର୍ଘଟଣାରେ ଅନେକ ମୃତ୍ୟୁବରଣ କରିସାରିଲେଣି। ଯେତେବେଳେ ପ୍ରଶାସନ ନିଜେ ବ୍ୟବସାୟୀମାନଙ୍କ ସୁବିଧା ପାଇଁ ଡେଲି ମାର୍କେଟ କମ୍ପ୍ଲେକ୍ସ ତିଆରି କରିଛି, ସେତେବେଳେ ତାହାକୁ ସକ୍ରିୟ ଭାବେ କାର୍ଯ୍ୟକ୍ଷମ କରିବା ବି ଦାୟିତ୍ୱ ଅଛି। କିନ୍ତୁ ଏ କ୍ଷେତ୍ରରେ ଅବହେଳା କରାଯାଉଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ସିନାପାଲିର ସାପ୍ତାହିକ ହାଟଟିକୁ ପୁନର୍ଜୀବିତ କରିପାରିଲେ କେବଳ ଚାଷୀ ବା ବ୍ୟବସାୟୀ ନୁହନ୍ତି, ଜନସାଧାରଣ ବି ଲାଭାନ୍ୱିତ ହୋଇପାରିବେ। ଏ କ୍ଷେତ୍ରରେ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ପ୍ରତିଦିନ ମାର୍କେଟ କମ୍ପ୍ଲେକ୍ସକୁ ସଫଳ କରିପାରିଲେ ସିନାପାଲିର ହଜିଯାଉଥିବା ବୁଧବାର ହାଟଟି ପୂର୍ଣ୍ଣତାର ସ୍ମୃତି ଫେରିପାଇବ ବୋଲି ଚା ପାନ ଦୋକାନରେ ଆଲୋଚନା ହେଉଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।